ନରେନ୍ଦ୍ର ତୀର୍ଥ ପୁଷ୍କରଣୀ ନା ଯମଦ୍ୱାର? କାହିଁକି ନରେନ୍ଦ୍ର ତୀର୍ଥ ପୁଷ୍କରଣୀରେ ବାରମ୍ବାର ଯାଉଛି ନିରୀହ ଜୀବନ? ଏନେଇ କେବେ ଚେତା ପଶିବ ଜିଲ୍ଲା ପ୍ରଶାସନର?
ଡେଥ୍ ଜୋନ୍ ପାଲଟିଛି ପୁରୀ ନରେନ୍ଦ୍ର ତୀର୍ଥ ପୁଷ୍କରଣୀ। ଏହା କ'ଣ ପବିତ୍ର ପୁଷ୍କରଣୀ ନା ମୃତ୍ୟୁର ଫାଶ? କାହିଁକି ମୁଣ୍ଡ ନେଉଛି ନରେନ୍ଦ୍ର ତୀର୍ଥ ପୁଷ୍କରଣୀ? ଆଉ କେତେ ମୁଣ୍ଡ ଗଲା ପରେ ଚେତିବ ପୁରୀ ପ୍ରଶାସନ? ପବିତ୍ର ପୁରୀର ପ୍ରସିଦ୍ଧ ନରେନ୍ଦ୍ର ତୀର୍ଥ ପୁଷ୍କରଣୀ ଆମର ଗର୍ବ ଗୌରବ। କାହିଁକି ନା ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଓ ଚାପ ଖେଳ ପାଇଁ ବିଶ୍ୱବିଖ୍ୟାତ। ହେଲେ ପ୍ରଶାସନିକ ଅଣଦେଖା ଏବେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ପ୍ରତ୍ୟେକ ଦିନ ପୁରୀକୁ ହଜାର ହଜାର ଭକ୍ତ ଦର୍ଶନ ପାଇଁ ଆସୁଥିବା ବେଳେ କେହି କେହି ତୀର୍ଥ ପୁଷ୍କରଣୀରେ ବୁଡ଼ ପକାଇ ଆଉ ଫେରୁନାହାନ୍ତି, ଯାହାକି ଅକାଳରେ ତାଙ୍କ ଜୀବନ ଯାଉଛି। ତୀର୍ଥ ପୁଷ୍କରଣୀଟି ଅଗଭୀର ଓ ପଙ୍କୁଆ ହୋଇଥିବାରୁ ଅନେକ ଶ୍ରଦ୍ଧାଳୁ ବୁଡ଼ ପକାଇବା ପରେ ମୃତ୍ୟୁବରଣ କରୁଥିବା ନଜିର ରହିଛି। ଦୀର୍ଘ ଦିନ ଧରି ପୁଷ୍କରଣୀରୁ ପଙ୍କ ଉଦ୍ଧାର କାର୍ଯ୍ୟ ହେଉନଥିବା ପ୍ରଶାସନିକ ଅପାରଗତାକୁ ଦର୍ଶାଉଛି। ବର୍ତ୍ତମାନ ଏହି ପବିତ୍ର ତୀର୍ଥ ପୁଷ୍କରଣୀ ଦୁର୍ଘଟଣା ଓ ଅକାଳ ମୃତ୍ୟୁର କେନ୍ଦ୍ରସ୍ଥଳୀ ପାଲଟିଥିବା ଅଭିଯୋଗ ହୋଇଛି। ଗତ କିଛି ବର୍ଷ ଧରି ଏହି ପୁଷ୍କରଣୀରେ ବାରମ୍ବାର ବୁଡ଼ି ମୃତ୍ୟୁ ଘଟଣା ସାମ୍ନାକୁ ଆସୁଥିବା ବେଳେ ଚଳିତ ବର୍ଷ ଚନ୍ଦନ ଯାତ୍ରା ସମୟରେ ମଧ୍ୟ ଜଣେ ଯୁବକଙ୍କ ଜୀବନ ଚାଲିଯାଇଥିଲା। ନିକଟରେ ଦୁଇ ଭାଇ ବୁଡ଼ି ମୃତ୍ୟୁବରଣ କରିଥିବା ଘଟଣା ଅଞ୍ଚଳବାସୀଙ୍କୁ ଦୋହଲାଇ ଦେଇଛି। ଏହାପରେ ଗତ ସପ୍ତାହରେ ଦୁଇଟି ଜୀବନ ଚାଲିଯାଇଥିବା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ସେଥିମଧ୍ୟରୁ ଜଣେ 30 ବର୍ଷୀୟ ଯୁବକ କେ ଭେଙ୍କଟ ରାଓଙ୍କ ଅକାଳ ବିୟୋଗ ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନ ଉଠାଇଛି। ନରେନ୍ଦ୍ର ପୁଷ୍କରଣୀ ଓଡ଼ିଶାର ସବୁଠାରୁ ବଡ଼ ପୋଖରୀ ହୋଇଥିବା ବେଳେ ଏହାର ଚାରିପାଖରେ 16ଟି ଘାଟ ରହିଛି। ଅନେକ ସ୍ଥାନରେ ପାହାଚରେ ଶିଉଳି ରହି ଜମୁଥିବାରୁ ଦୁର୍ଘଟଣାର ଆଶଙ୍କା ବଢ଼ିଥାଏ। ଆଗକୁ ରଥଯାତ୍ରା ସହିତ ଅନେକ ବଡ଼ ବଡ଼ ପର୍ବ ରହୁଥିବାରୁ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ସୁରକ୍ଷା ଦୃଷ୍ଟିରୁ ସିସିଟିଭି, ବ୍ୟାରିକେଡ୍ ସହ ସ୍ଥାୟୀ ଲାଇଫ୍ ଗାର୍ଡ ମୁତୟନ ସାଙ୍ଗକୁ ବିପଦପୂର୍ଣ୍ଣ ସ୍ଥାନରେ ସତର୍କ ସୂଚନା ପ୍ରଦାନ କରାଯିବାକୁ ସାଧାରଣରେ ଦାବି ହୋଇଛି।
ତେବେ ବାରମ୍ବାର ଏହି ତୀର୍ଥ ପୁଷ୍କରଣୀରେ ଅନେକ ଜୀବନ ଯାଉଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାୟୀ ଲାଇଫ୍ ଗାର୍ଡ, ସିସିଟିଭି ସହିତ ବ୍ୟାରିକେଡ଼ିଂ କରିବା ପାଇଁ ଏବେ ଦାବି ହେଉଛି। ତେବେ ଜିଲ୍ଲା ପ୍ରଶାସନ ଆଗକୁ ରଥଯାତ୍ରା ଆସୁଥିବାରୁ ତେଣୁ ଏ ନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ନ ରହିଲେ ଅନେକ ବିପଦର ସାମ୍ନା କରିବାକୁ ପଡ଼ିପାରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସର୍କାର ନ୍ୟୁଜ୍।